ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱୟଂ ଶିବା ଓଡ଼ିଆ ୟୁଟ୍ୟୁବରକୁ ମୁଁ କଳ୍ପନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ମୁଁ ଆଉ ମୋ ଫ୍ୟାମିଲି ବହୁତ ବଢ଼ିଆ ଅଛୁ, ଖୁସିରେ ଅଛୁ। ଫ୍ରେଣ୍ଡସ୍, ଆଜି ହେଉଛି ରବିବାର, ହାପି ସଣ୍ଡେ। ସମସ୍ତଙ୍କର କିଛି ସ୍ପେଶିଆଲ୍ ହେବ, ଆମର ବି ସେମିତି କିଛି ସ୍ପେଶିଆଲ୍ ହେବ। ହଁ, ହଉ, ଠିକ୍ ଅଛି। କ'ଣ ହେବ କ'ଣ ନାହିଁ ଆପଣମାନଙ୍କ ସହିତ ତ ସେୟାର କରିବି। ଆଉ ଯଦି ଆମ ଚ୍ୟାନେଲରେ ନୂଆ, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଛି, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆଜି ହେଉଛି ରବିବାର ଯେହେତୁ ସମସ୍ତଙ୍କ ଦେଖା ଟିକେ ଟିକେ କରିଦେଉଛି। ଆଜି ହଜବେଣ୍ଡ ମାନେ ରେଡ଼ି ହେଇକି ପୁରା ବାହାରିଲେଣି ବାହାରକୁ ଯିବାକୁ। ଏଇଠି ପୁଅ ଦେଖନ୍ତୁ, ସେ ପୁରା ଠକ। ଦେଖନ୍ତୁ, ଶୋଇକି କିଏ ବ୍ରସ୍ କରୁଛି। ସେ ଆମର ବର୍ତ୍ତମାନ ନିଦରୁ ଉଠିଲା, ପାଖାପାଖି 8ଟା ସମୟ ହେଇଗଲାଣି। ନିଦରୁ ଉଠିଲା, ବ୍ରସ୍ ପାଟିରେ ଧରି ସେ ବର୍ତ୍ତମାନ ଶୋଇଛି। ହଁ, ହଉ, ଚାଲନ୍ତୁ ଆଜିର ଟିକେ ଟିକେ କାମ ଆଗକୁ କ'ଣ ଆଗେଇ ନେବା। ଆଉ ସଣ୍ଡେ ଯେହେତୁ ସମସ୍ତଙ୍କୁ ଆପଣମାନେ ଦେଖିବାକୁ ପାଇବେ, ଅଲଗା ଦିନେ ଦେଖିବାକୁ ପାଇପାରିବେନି, ଆଜି ସମସ୍ତଙ୍କୁ ଦେଖିବେ। ତ ଚାଲନ୍ତୁ ଆଗକୁ ଆଗେଇ ନେବା ଆଜିର ବ୍ଲଗ୍ଟି। ସେଇଠି ଆଗ ସବୁ ଛତୁରୁ ଆଜି ମସଲା ହେବ ଯେହେତୁ ତାର ଆଗ ପ୍ରିପାରେସନ୍ କରିଦେବି। ପ୍ରିପାରେସନ୍ କରିଦେଇକି ତାପରେ ମୁଁ ଏଠି ଗାଧୋଇନି, ତାପରେ ଗାଧୋଇବି। ଏଠି ମସଲା ସବୁ ତା ପାଇଁ ରେଡ଼ି କରିଦେଉଛି। ପିଆଜ, ଅଦା, ରସୁଣ ସବୁ କାଟି ଦେଉଛି। ତାପରେ ଏଇଠି ଆମେ ଦୁଇ ଜଣ ଯାକ ବସିକି ଛତୁକୁ କ୍ଲିନ୍ କରିଦେଇକି ଥୋଇ ଦେଇକି ତାପରେ ମୁଁ ଯିବି ଗାଧୋଇବା ପାଇଁ। ଗାଧୋଇକି ଆସିଲେ ରୋଷେଇ ଷ୍ଟାର୍ଟ ହେବ। ତାପରେ ଆଜି କ'ଣ ଆଣିବ ଜଳଖିଆ ନା ଘରେ?
ଆଣିବା।
ଜଳଖିଆ ଆଜି ହେବନି ଘରେ, ସଣ୍ଡେ ଯେହେତୁ ଟିକେ ବାହାରୁ ଆସିବ। ଆଉ ମୁଁ ଗାଧେଇକି ଫ୍ରେଶ୍ ହେଇକି ପୁଣି ଆପଣମାନଙ୍କ ସହିତ ମିଶିବି। ଆଗ ଏଗୁଡ଼ାକ ଆଗ ପ୍ରିପାରେସନ୍ କରି ନେଉଛି, ଗାଧୋଇକି ଆସିଲେ ସହଜ ହେବ। କାହିଁକିନା ଗାଧୋଇକି ଆସିଲେ ଠାକୁର ପୂଜା ଅଛି, ଅଲଗା ସବୁ କାମ ଅଛି, ତେଣୁ ଡେରି ହେଇଯିବ। ତେଣୁ ମିଶି ମାସିକି କରିଦେଉଛୁ ସବୁ କାମ। ଆଉ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଛତୁକୁ କାଟିକି ଭଲ ଭାବରେ ମୁଁ ପାଣିରେ ତାକୁ ମାନେ ସୋକ୍ କରିକି ସକାଳୁ ପୁରା ରଖିଦେଇଥିଲି। ଆଉ ଏଠି ଦେଖନ୍ତୁ, ଛତୁ ମସଲା ଆମେ ଯେହେତୁ କରିବା, ଏଠି ଛତୁ ପାଇଁ ମୁଁ ଟିକେ ସ୍କୋୟାର ସାଇଜ୍ର ପିଆଜ ଟିକେ ନେଇଛି। ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ସ୍କିପ୍ କରିପାରିବେ। ତା ପାଇଁ ମସଲା ନେଇଛି। ଏଠି ଦେଖନ୍ତୁ, ଗ୍ରେଟ୍ କରିକି ମସଲା, ଏଠି ଟମାଟୋ ପିଉରି, ଆଉ ଏଠି ଆଳୁ ମୁଁ ଗୋଟେ ଛୋଟ କଟ୍ ପିସ୍ କରିକି ରଖିଛି। ଆଉ ଏଇଠି ମୁଁ ଆଜିର ରେସିପିରେ ଛତୁ ମସଲା ହେବ, ଆଉ ଏଇ ବାଇଗଣକୁ ଆଉ ଛଚିନ୍ଦ୍ରାକୁ ପିଠଉ ଭଜା ହେବ। ଆଉ ମେନ୍ ରେସିପି ହେଲା ଆମର ଛତୁ ମସଲା। ଛତୁ ପାଇଁ ଏତିକି ମୁଁ ସାମାନ ମାନେ ରେଡ଼ି କରିଦେଇଛି। ଆଉ ତା ସହିତ ଆମେ ଶୁଖା ମସଲା ଆଡ଼୍ କରିବା। ଆଉ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଦେଖନ୍ତୁ, ଏଠି କଡ଼େଇ ବସେଇଦେଲି। ମୁଁ ଏଠି ସୋରିଷ ତେଲ ନେଇଛି, ଆପଣ ସୋରିଷ ତେଲ ନେବେ, ଯଦି ରିଫାଇନ୍ ତେଲ ନେଉଛନ୍ତି ଚଳିବ। ଆଉ ଏଠି ବର୍ତ୍ତମାନ ଜିରା ଗୋଟେ ସ୍ପୁନ୍ ମାନେ ଆଡ଼୍ କରିଦେଲି। ଜିରା ଭଲ ଭାବରେ ଫୁଟିଲା ପରେ ଆମେ ମସଲା ଆଡ଼୍ କରିବା। ଦେଖନ୍ତୁ, ଜିରା ଆମର ଭଲ ଭାବରେ ଫୁଟିଗଲା। ମୁଁ ବର୍ତ୍ତମାନ ଏଠି ଯେଉଁ ବଟା ମସଲାକୁ ଆଡ଼୍ କରିଦେଲି, ପିଆଜର ବଟା ମସଲା, ତାକୁ ବର୍ତ୍ତମାନ ତା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ଦେଖନ୍ତୁ, ପିଆଜ ଆମର ଭଲ ଭାବରେ ଭାଜି ହେଇଗଲାଣି। ଏଇଠି ମୁଁ ଟମାଟୋ ପିଉରି ସବୁ ଆଡ଼୍ କରିଦେଉଛି। ତାକୁ ବର୍ତ୍ତମାନ ଭଲ ଭାବରେ ପୁଣି ପିଆଜ ସହିତ ମିଶାଇ ଦେବା। ମିଶାଇ ଦେଇକି ଏଇଠି ମୁଁ ତରକାରୀର ଟେଷ୍ଟ ଅନୁସାରେ ମୁଁ ଲୁଣ ଆଡ଼୍ କରିଦେଉଛି। ଆମେ ଟମାଟୋର ବର୍ତ୍ତମାନ କଞ୍ଚା ସ୍ମେଲ୍ ଆଉ ପିଆଜ ରସୁଣର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ କଷିବା। ଫ୍ରେଣ୍ଡସ୍, ଦେଖନ୍ତୁ, ପିଆଜ ଆଉ ଟମାଟୋ ପିଉରି ଆମର ଏଠି ରେଡ଼ି ହେଇଗଲା। ବର୍ତ୍ତମାନ ଏଠି ମୁଁ ଦେଖନ୍ତୁ ଶୁଖା ମସଲା ସବୁ ଆଡ଼୍ କରିଦେବି। ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ମିଟ୍ ମସଲା। ଆପଣ ଜିରା ପାଉଡ଼ର ମୋଟେ ସ୍କିପ୍ କରିବେନି, ନିଶ୍ଚୟ ଆଡ଼୍ କରିବେ। ଆଉ ସେପଟେ ମୁଁ ବସେଇ ଦେଇଛି ପିଠଉ ଭଜା, ତାୱା ଫ୍ରାଏର ବାଇଗଣ ଆଉ ଛଚିନ୍ଦ୍ରାର ପିଠଉ ଭଜା ବସିଛି ସେପଟେ। ଆଉ ଆକୁ ପୁଣି ବର୍ତ୍ତମାନ କଷିବା କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ। ଦେଖନ୍ତୁ, ଆମର ମସଲା ଏଠି ରେଡ଼ି ହେଇଗଲା। ତେଲ ଚାରିପଟ ଦେଖନ୍ତୁ ବାହାରିଗଲାଣି। ଏଇଠି ବର୍ତ୍ତମାନ ପିଆଜକୁ ଆଡ଼୍ କରିଦେଲି, ତାପରେ ଆଳୁକୁ ଆଡ଼୍ କରିଦେଲି। ଏଇଠି ଆମେ ଅଲରେଡ଼ି ଲୁଣ ପକାଇ ଦେଇଛେ, ତେଣୁ ଆଉ ଲୁଣ ଆଡ଼୍ କରିବେନି। ଯଦି ଲୁଣ ଆଡ଼୍ କରିନଥିବେ, ତାହେଲେ ଏଇ ସମୟରେ ଲୁଣ ଆଡ଼୍ କରିଦେବେ ଆମର ପରିବାଟା ସିଝିବା ପାଇଁ।
ଆଳୁ ଆଉ ପିଆଜଟା ଟିକେ ସିଝିବା ପାଇଁ ସହଜ ହେବ, ଜଲ୍ଦି ସିଝିଯିବ। ବର୍ତ୍ତମାନ ତାକୁ ଭଲ ଭାବରେ କଷିବା। ଇଏ ଟିକେ କଷି ହେଇଗଲା ପରେ ତାପରେ ଆମେ ଛତୁ ଆଡ଼୍ କରିବା। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆମର ଭଲ ଭାବରେ କଷି ହେଇଗଲାଣି। ବର୍ତ୍ତମାନ ଏଇ ସମୟରେ ମୁଁ ଛତୁକୁ ଆଡ଼୍ କରିଦେଉଛି ଏଇଠି। ଛତୁକୁ ଆଡ଼୍ କରିଦେଇକି ଆମେ ପୁଣି ଭଲ ଭାବରେ ତାକୁ ମିଶାଇବା ମସଲା ସହିତ। ଦେଖନ୍ତୁ, ଏଇଠି ଆମର ଛତୁରୁ ପାଣି ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ଏଇଠି ମୋଟେ ପାଣି ଆଡ଼୍ କରିବେନି, କାହିଁକିନା ଛତୁରୁ ଆମର ପାଣି ବାହାରିବ। ତାକୁ ଖାଲି ଏପଟ ସେପଟ କରିକି ଆମେ ଖାଲି କଷି ଚାଲିବା, ସେ ଅଟୋମେଟିକ୍ ଆଳୁଟା ସିଝିଯିବ, ଛତୁ ବି ସିଝିଯିବ। ଏଇଠି ଜମା ବି ମୋଟେ ପାଣି ଆଡ଼୍ କରିବା ଦରକାର ନାହିଁ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମର ଛତୁ ମସଲା ଏଇଠି ପୁରା ହେଇ ଆସିଲାଣି। ଏଇ ଛତୁ ମସଲାରେ ଜମା ବି ପାଣି ଆଡ଼୍ କରିବେନି, କାହିଁକିନା ଛତୁରୁ ପାଣି ରିଲିଜ୍ ହୁଏ। ତେଣୁ ଏଇଠି ଦେଖନ୍ତୁ, ଆମର ଛତୁ ମସଲା ଏଇଠି ଫାଇନାଲ୍ ରେଡ଼ି ହେଇଗଲା। ଆକୁ ରୁଟି, ପରଟା, ଭାତ ସହିତ ଯାହା ସହିତ ଖାଇପାରିବେ। ଇଏ ବହୁତ ବଢ଼ିଆ ରେସିପି, ବହୁତ ଭଲ ଲାଗେ ବି ଆଉ ସ୍ପାଇସି ରେସିପି, କାହିଁକିନା ଟମାଟୋ ପ୍ୟୁରି ଆମର ପଡ଼ିଲା ଆଉ ସବୁ ମସଲା ଏଥିରେ ଆଡ଼୍ ହେଲା। ଆଉ ଏଇଠି ଦେଖନ୍ତୁ, ଛତୁ ମସଲା ବଢ଼ିଆ ସୁନ୍ଦର କଲର୍ ବି ଆସିଛି। ଆଉ ଏଇଠି ଆପଣ ଚାହିଁଲେ ପିଆଜ ସ୍କୋୟାର ସାଇଜ୍ରେ କାଟିକି ପକାଇ ପାରିବେ, ଆଳୁ ଚାହିଁଲେ ପକାଇ ପାରିବେ, ନହେଲେ ପିଆଜ ଆଳୁ ସ୍କିପ୍ କରିପାରିବେ, ଖାଲି ଛତୁ କରିପାରିବେ। ମୁଁ ଏଠି ଟିକେ ଆଳୁ ଆଡ଼୍ କରିଦେଇଛି, ପିଆଜ ଆଡ଼୍ କରିଦେଇଛି। ଏଇଠି ଆମର ଛତୁ ମସଲା ରେଡ଼ି। ଆଉ ସେପଟେ ଦେଖନ୍ତୁ, ମୋର ଛଚିନ୍ଦ୍ରା ଭଜା ପୁରା ବସିଛି, ଅଲରେଡ଼ି ହେଇଗଲାଣି। ଏଇଠି ବାଇଗଣର ପିଠଉ ଭଜା ମୋର ହେଇଗଲାଣି, ଛଚିନ୍ଦ୍ରା ବି ହେଇ ଆସିଲାଣି। ଆଉ ଟିକେ ଖାଲି କ୍ରିସ୍ପି ହେବା ପାଇଁ ମୁଁ ବସେଇ ଦେଇଛି। ଆଉ ଆଜିର ଏଇ ଛତୁ ମସଲାର ରେସିପି ଆପଣମାନଙ୍କୁ କେମିତି ଲାଗିଛି, ସିଓର ସିଓର କମେଣ୍ଟ କରିକି କହିବେ। ଯଦି ଏଇ ଛତୁ ମସଲାର ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ ଆଉ ନିଜେ ଘରେ ବନେଇକି ସିଓର ଖାଇବେ ଆଉ ଖାଇକି ମୋତେ ପକ୍କା କମେଣ୍ଟ କରିବେ। ଫ୍ରେଣ୍ଡ, ସଣ୍ଡେର ମେନୁ ହେଲା ଆମର, ଆପଣମାନଙ୍କ ସହିତ ତ ସେୟାର କରିଥିଲି, ଆଉ ଭିଡ଼ିଓ କରିବାକୁ ମନେ ନଥିଲା, ଅଧା ଖାଇଲା ବେଳକୁ ମନେ ପଡ଼ିଲା। ଏଠି ବାଇଗଣ ପିଠଉ ଭଜା, ଡାଲି। ଡାଲି ମୋର ଫେଭରେଟ୍ ନୁହେଁ। ଆଉ ଛତୁ ମସଲା। ଆମର ସଣ୍ଡେ ସ୍ପେଶାଲ ହେଲା ଆଜି ଏଇଆ। ଆଉ ସେ ସମସ୍ତେ ଖାଇସାରିଲେଣି। ଏତିକି ଜାଗାରେ ଗେଞ୍ଜି ପେଲି ହେଇକି ବସିବା ଅପେକ୍ଷା ସେମାନେ ଖାଇସାରିଲା ପରେ ମୁଁ ଖାଉଛି ଫ୍ରିରେ। ଯେମିତିଆ ଯାହା ତରକାରୀ ହେଇଥାଉ, ମୋର ଟିକେ ଚାରି ପାଞ୍ଚଟା ଟିକେ ଭଲ ଲାଗେ ମୋତେ। ଖଟାଟା ମୁଁ ନିହାତି ଆଣିବି, ଖଟାଟା ମୋର ନିହାତି ଦରକାର।
ଆଉ ଗୋଟେ।
ଛତୁ ମସଲା ଭାରି ମାନେ ଟେଷ୍ଟି ହେଇଥିଲା। ଏଠି ମୋର ଖାଇବା ଖତମ। ଯାହା ଟିକେ ଖାଲି ବାସନ ପୁରା ସିଙ୍କରେ ପକେଇ ଦେଇକି ଟିକେ ରେଷ୍ଟ ନେଇଯିବା, ତାପରେ ଉଠିଲେ ଯାହା କାମ। କାହିଁକିନା ସଣ୍ଡେ ମାନେ ଆପଣମାନେ ଜାଣିଥିବେ, ସପ୍ତାହ ଯାକର ଲୁଗାପଟା ଆଉ ଏମିତି ସବୁ ଇଆଡ଼େ ସିଆଡ଼େ କାମ। ତେଣୁ ସଣ୍ଡେ ମାନେ ଛୁଟି ନାହିଁ, ଆମର ଛୁଟି ନାହିଁ, ପିଲାଙ୍କର ହଜବେଣ୍ଡଙ୍କର ଛୁଟି ଅଛି। ହାଉସ୍ ୱାଇଫ୍ ମାନଙ୍କର ସଣ୍ଡେ ନାହିଁ କି ମଣ୍ଡେ ନାହିଁ କି ଟ୍ୟୁଜଡେ ନାହିଁ କି କିଛି ନାହିଁ। ହଉ, ଠିକ୍ ଅଛି। ଏଠି ମୁଁ ଯାଉଛି ବାସନ ଗୋଟେଇକି, ବାସନ ମାଜି ସାରେ ତାକୁ ସିଙ୍କ ଭିତରେ ଭର୍ତ୍ତି କରିଦେବି, ତାପରେ ପରେ ଆପଣମାନଙ୍କ ସହିତ ମିଶୁଛି। ଠିକ୍ ଅଛି ଫ୍ରେଣ୍ଡସ୍, ଏପଟେ ମାନେ ଖାଇ ବସିଛୁ ଆଉ ସବୁ ମାନେ କପଡ଼ା ଯାକ ଯାହା ଶୁଖେଇଥିଲି ସବୁ ଓଦା ହେଇଗଲା। ତେଣୁ ମନ ଭାରି ବିରକ୍ତ ଲାଗୁଛି ଏଇ ବର୍ଷା, ମାନେ ହାଲ ପୁରା ବେହାଲ କରିଦେଉଛି। 15-20 ଦିନ ହେବ ସେମିତି ଲଗାତାର ବର୍ଷା ଲାଗି ରହିଛି, ଆଉ କିଛି କାମ ବି କରେଇ ଦେଉନି। ସେଥିପାଇଁ ବହୁତ ବିରକ୍ତ ଲାଗୁଛି। ହେଲେ ଆଉ କ'ଣ କରିବା? ଯେଉଁଟା ଏମର୍ଜେନ୍ସି ମୋର ଦରକାର ଖରା ପାଇଁ, ସେଇ ଜିନିଷଟା ମୋର ହେଇପାରୁନି। ତେଣୁ ବିରକ୍ତି ଲାଗୁଛି। ମୁଁ ପୁରା ବାଇଆଣୀ ହେଇଗଲିଣି। ଆପଣମାନେ ଦେଖିପାରୁଥିବେ ମୁଣ୍ଡ ଚୁଟିର ଅବସ୍ଥା। ଆଉ ଆଜି କୌଣସି ଏମିତି ଦିନ ଯାକ ଏମିତି ଗେଟଅପ୍ରେ ହିଁ ରହିଲି। ଆଉ କୌଣସି, କାହିଁକିନା ମନ ଭଲ ଥିଲେ ସବୁ ଭଲ ଲାଗିବ। ମନ ଯେହେତୁ ଭଲ ନାହିଁ, ତେଣୁ ଏଇ ଗେଟଅପ୍ରେ ଆପଣମାନଙ୍କ ସାମ୍ନାକୁ ଆଜି ଆସିଛି। ଆଉ ଆପଣମାନେ ଢେର ସାରା ଏନ୍ଜୟ କରିଥିବେ ଭିଡ଼ିଓଟିକୁ। ଆଉ କେମିତି କ'ଣ ଲାଗିଲା ଭିଡ଼ିଓଟି, ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଛତୁର ମସଲା, ସ୍ପେଶିଆଲି ଛତୁର ମସଲା ଆପଣମାନଙ୍କୁ କେମିତି ଲାଗିଲା ଏଇ ରେସିପିଟି, ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଯଦି ଭଲ ଲାଗିଛି ଏଇ ମୋର ଛତୁର ରେସିପି, ତାହେଲେ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ। ଆଉ ସଣ୍ଡେ ସଣ୍ଡେ ଭଳିଆ ଆଜି କଟିଲାନି, କାହିଁକିନା ସଣ୍ଡେଟା ଟିକେ ଅଳସୁଆ ଅଳସୁଆ ଟାଇପ୍ର କଟିଲା। ସଣ୍ଡେ ପାଇଁ କିଛି ସେମିତି ଦମଦାର ସ୍ପେଶିଆଲ୍ ହେଇପାରିଲାନି। ଏଇ ମାସ ବି ସେମିତି ହେଇପାରିବନି। ତେଣୁ ସେମିତି ସେମିତିରେ ଚାଲୁ। ଆଉ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ଭୋଳା ବାବା। ଏହା ହିଁ ଏତିକି ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି। ସବୁ ମୋର ସବସ୍କ୍ରାଇବର, ଭିଉଅର୍ସ, ଯିଏ ସବସ୍କ୍ରାଇବ୍ କରିଛନ୍ତି କି ଯିଏ ନ କରିଛନ୍ତି ବି, ସମସ୍ତଙ୍କୁ ଭଲରେ ରଖନ୍ତୁ ଭୋଳା ବାବା। ଆଉ ଚାଲୁ ଏଇ ଶ୍ରାବଣ ମାସଟା ଏମିତି ଏମିତି ହେଇକି ଚାଲୁ, ଭଲରେ ଯାଉ, ମାନେ ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ କେମିତି ଲାଗିଛି, ସିଓର ସିଓର କମେଣ୍ଟ କରିକି ଜଣେଇବେ। ଆଉ ଯଦି ଆମ ଚ୍ୟାନେଲରେ ଯୋଡ଼ି ହେଇନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ପ୍ଲିଜ୍ ଯୋଡ଼ି ହେଇଯିବେ। ରହୁଛି, ପୁଣି ଗୋଟିଏ ଦେଖାହେବ ନୂଆ ଭିଡ଼ିଓ ସହିତ। ଆଉ ସେତେ ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତୁ। ରହୁଛି, bye bye, Jay Jagannath, thank you so much.